ହାତରେ ଅଦ୍ଭୁତ ଚିତ୍ରକଳା, କାଠିରେ ଗଢିଲେ ଦିବ୍ଯରଥ। ନିଖୁଣ କାରିଗରୀ, ସୁନ୍ଦର ପ୍ରତିକୃତି। ସମ୍ବଲପୁର ନବମ ଶ୍ରେଣୀ ଛାତ୍ରଙ୍କ କଳା ସମସ୍ତଙ୍କୁ କରିଛି ଚକିତ। ସମ୍ବଲପୁର ବୁଢ଼ାରଜା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ସୂର୍ଯ୍ୟ ପ୍ରକାଶ ବାରିକ ତିଆରି କରିଛନ୍ତି କୁନି ରଥ। 832 ଖଣ୍ଡ ଜଳିଥିବା ଧୂପ କାଠିରେ ତିଆରି କରିଛନ୍ତି 3.5 ଇଞ୍ଚ ଉଚ୍ଚତାର ତିନୋଟି ରଥ, ଯାହା ଦେଖିବା ପାଇଁ ଅବିକଳ ପୁରୀ ରଥ ଭଳି ଦେଖାଯାଉଛି। ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ବସାଇ ସେ ରଥଗୁଡ଼ିକୁ ଚଲାଇବେ ବୋଲି କହିଛନ୍ତି।
ପାଠପଢ଼ା ଭିତରେ ମାତ୍ର ସ୍କୁଲ ଟ୍ୟୁସନ୍ ସବୁ ଛାଡ଼ିକି 2 ଘଣ୍ଟା ଘଣ୍ଟେ ସେମିତି ଦେଇ ଦେଇ ଚାଲିଛି। ଆଗରୁ ତ ନନ୍ଦିଘୋଷ ରଥ କେବଳ ଗୋଟିଏ ବନଉଥିଲି, ଆଉ ଏଥରକ ଇଚ୍ଛା ହେଲା ପୁରା ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ସବୁ ରଥ ବନେଇଛି ତିନିଟାକ। କାମ ତ ବହୁତ ମୁସ୍କିଲ, ଆଉ ହାତରେ ଧରି କାଠି ତ ଜଏଣ୍ଟ କରିହେବନି, ସେଥିପାଇଁ ଛୋଟ ଚିମୁଟାରେ ଧରି ଫେଭିକ୍ୱିକ୍ରେ ଟିକିଏ ଟିକିଏ ଲଗେଇ ଲଗେଇ କାମ ହୁଏ।
ଆଉ ଲକଡାଉନ ପାଖରୁ ସେ ଗୋଟିଏ ରଥ ବନେ। ତାପରେ ଏଥର ତାର ମନ ବଳିଲା, ଛୋଟ ଛୋଟ ସେ ଅଗରବତୀ ଜଳିବାର କାଠିଟାକୁ ଆଣିକି ସେ ତିନୋଟି ରଥ ବନେଇଛି। ଆଉ ଛୋଟ ଛୁଆଟେ, ଆଉ ସେ 6 କ୍ଲାସରୁ ଏଇଟା ସବୁ ଆଗ୍ରହର ତାର ଅଛି। ଆଉ ଏଇଟା ତ ସମସ୍ତଙ୍କୁ କାଳିଆ ଦେଇନାହିଁ ନା କଳା, ଆଉ ସମସ୍ତେ ବି ଏଭଳିଆ କରିବାର ମାନେ ସାହାଯ୍ୟ ପାଆନ୍ତିନି। ସେ ଯେହେତୁ ସାହାଯ୍ୟ ପାଇଛି, ଯେତେ ଦିନ ଯାଏଁ କରୁଛି, କାଳିଆର ଆଶୀର୍ବାଦ ଅଛି, ସେ କରୁ।
ସୂର୍ଯ୍ୟପ୍ରକାଶ ପୂର୍ବରୁ କାର୍ଡବୋର୍ଡରେ ମଧ୍ୟ ବିଭିନ୍ନ ପ୍ରତିକୃତି ତିଆରି କରି ପ୍ରଶଂସା ସାଉଁଟିଛନ୍ତି। ନିଜ ପଢ଼ା ସାରିବା ପରେ ଦୈନିକ କିଛି ଘଣ୍ଟା ସମୟ ଦେଇ ପାଖାପାଖି ଏକ ମାସ ଭିତରେ ସେ ଏହି ତିନୋଟି ରଥ ନିର୍ମାଣ କରିଛନ୍ତି। କାଚ ହେଉ ଅବା ପଥର, ସାବୁନ, ପେନ୍ସିଲ ମୁନ, ସବୁଠି ସୃଜନର ପରାକାଷ୍ଠାକୁ ଜୀବିତ ରଖେ କଳାକାର। ଏଭଳି ଜଣେ ନିଆରା କୁନି କଳାକାର ହେଉଛନ୍ତି ସୂର୍ଯ୍ୟପ୍ରକାଶ ବାରିକ। ତାଙ୍କର ଏ କଳାକୃତି ସମସ୍ତଙ୍କୁ ବିମୋହିତ କରିଛି।
ନା, ବହୁତ ମୁସ୍କିଲ। ତାରି ଭିତରେ ତାକୁ ଖାଲି ଆମେ ସାହାଯ୍ୟ କିଛି ନାହିଁ, ସେ ଖାଲି କହିଲେ, ବାପା, ଏଇଟା ଟିକେ ରଙ୍ଗ ଲାଗିବ, ଯା ନେଇ ଆସିବୁ। ତାର ଯାହା ଆବଶ୍ୟକ ତାକୁ ଦିଆଯାଏ। ଆଉ ଆଗରୁ କାର୍ଡ଼ବୋର୍ଡ଼ରେ କରୁଥିଲା, ଗୋଟେ ରଥ କରୁଥିଲା। ଏଥର ମନସ୍ଥ କଲା, ମୁଁ ଏଥର ତିନି ରଥ କରିମି। ଆମେ କହିଲୁ, ହଁ, ତୋର ଇଚ୍ଛା। ମଣିଷ ଚାହିଁଲେ କିଛି କରିପାରିବନି, ତେଣୁ ତାଙ୍କର କୃପା ଅଛି ବୋଲି ସେ ପିଲା ଚଲେଇଛି କାମ ଆଉ।
କରୋନା ମହାମାରୀ ସମୟରୁ ସେ ପ୍ରତିବର୍ଷ କାର୍ଡବୋର୍ଡରେ ରଥ ତିଆରି କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଚଳିତ ବର୍ଷ କାଠିରେ ତିଆରି ତାଙ୍କର ସୂକ୍ଷ୍ମ କାରିଗରୀ ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।